Hello everyone, welcome back to RBS Odisha. So this is our current affairs program. A cap କ୍ଲାସ୍ରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ, ରାଇଟ୍? ସୋ ଏ ୱିକ୍ ଯେଉଁଟା ଅଛି ଆମର 19th of ଜାନୁଆରୀରୁ 26th of January ଭିତରେ ଆମର ଯାହା ବି କରେଣ୍ଟ ଆଫେୟାର୍ସ ବନିଥିଲା, ଆମେ ତାକୁ ଏବେ ଡିସ୍କସନ୍ କରିବା। And particularly in every week we discuss around 15 question, ଠିକ୍ ଅଛି? ବଟ୍ ଏଇ ୱିକ୍ରେ ଆମ ପାଖରେ 10ଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି? କାହିଁକିନା ଏତେ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ନଥିଲା ଯେଉଁଟାକି ଆମେ ଡିସ୍କସନ୍ କରିପାରିବା। ତ ସେଥିପାଇଁ ବାସ୍ ଆମ ପାଖରେ କେତେଟା କ୍ୱେଶ୍ଚିନ୍ ଅଛି? 10ଟା କ୍ୱେଶ୍ଚିନ୍ ଅଛି। ଆମେ ତାକୁ ଶୀଘ୍ର ଶୀଘ୍ର ସାରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha, join the Telegram channel, ଠିକ୍ ଅଛି? ସେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ତୁମକୁ ମୁଁ PDF provide କରେ। ତ ସେ PDFକୁ ତୁମେମାନେ ରିଭିଜନ୍ ପାଇଁ ୟୁଜ୍ କରିପାରିବ। So first question, with reference to the ramjet engine. Question କାହା ବିଷୟରେ ପଚାରିଛି ନା ରାମଜେଟ୍ ଇଞ୍ଜିନ୍ ବିଷୟରେ କ୍ୱେଶ୍ଚିନ୍ ପଚାରିଛି। Consider the following statement. ତ ଫାର୍ଷ୍ଟ ଆମେ ବୁଝିବା ଗୋଟେ ରାମଜେଟ୍ ଇଞ୍ଜିନ୍ କ'ଣ, ଠିକ୍ ଅଛି? ତ ଆମେ ଯେଉଁ ଜାଣିଛେ ଜେଟ୍ ଇଞ୍ଜିନ୍ ଅଛି, ଆମର ଗୋଟେ ଏରୋପ୍ଲେନ୍ ଅଛି, ଏରୋପ୍ଲେନ୍ ଭିତରେ ଆମର ଇଞ୍ଜିନ୍ ଲାଗିଥାଏ। ତ ସେଇଟା ଏକ୍ଜାକ୍ଟଲି କ'ଣ କରେ ଦେଖ। ସିମ୍ପଲି ଯଦି ଆମେ କହିବା ନା, ଏଠି ଗୋଟେ ପଙ୍ଖା ଲାଗିଛି, ଠିକ୍ ଅଛି? So this is an engine, ବୁଝିଲା? ତ ଫାର୍ଷ୍ଟଲି ଆମକୁ ଏଠି କ'ଣ ପଙ୍ଖା ଦେଖିବାକୁ ମିଳିବ ବା ଫ୍ୟାନ୍ ଦେଖିବାକୁ ମିଳିବ। ଆଣ୍ଡ ଏଇଟା ଗୋଟେ ଟର୍ବାଇନ୍ ସହିତ କନେକ୍ଟ ହେଇଥାଏ। ଏଠି ଗୋଟେ ଆମର କ'ଣ ଥାଏ? ଟର୍ବାଇନ୍। ଏ ଟର୍ବାଇନ୍ଟା ଫାର୍ଷ୍ଟ କ'ଣ କରେ? ଏ ଯେଉଁ ପଙ୍ଖା ଅଛି ଏରେ, ତାକୁ କ'ଣ କରେ? ଫ୍ୟାନ୍କୁ ଘୁରାଏ। ଯେତେବେଳେ ଫ୍ୟାନ୍କୁ ଘୁରେଇବ, ଆମର କ'ଣ ହେବ ନା ଏୟାରଟା ଆ ଭିତରେ କ'ଣ ହେବ? ଇନପୁଟ୍ ହେବ। ଏୟାରଟା ଆ ଭିତରେ ଫ୍ଲୋ କରିବ, ଠିକ୍ ଅଛି? ତ ଯେତେବେଳେ ଏୟାରଟା ଫ୍ଲୋ କରିବ, ଫ୍ଲୋ କରିସାରିଲା ପରେ ବାହାରିବ, ଠିକ୍ ଅଛି? ଆଉଟୱାର୍ଡ଼ ଫ୍ଲୋ କରିବ ପୁଣି ଥରେ। ଯେତେବେଳେ ଆଉଟୱାର୍ଡ଼ ଫ୍ଲୋ କରିବ, ଆମର ଗୋଟେ କ'ଣ ମିଳେ ନା ଏକ୍ଜଷ୍ଟ ମିଳେ। ଆଣ୍ଡ ସେଇ ଏକ୍ଜଷ୍ଟରେ ଆମର କ'ଣ କରେ ନା ଯେଉଁ ଯେତକ ଏରୋପ୍ଲେନ୍ ଅଛି, ଜେଟ୍ ଇଞ୍ଜିନ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା କାମ କରେ, ଆମକୁ ସ୍ପିଡ଼ ମିଳିଥାଏ ସେଠି, ଠିକ୍ ଅଛି? ତ ଏଇଟା ତ ଜିନିଷ ହେଲା, ଆମକୁ ଏତିକି ଜିନିଷ ବୁଝିହେଲା। ତ ରାମଜେଟ୍ ଇଞ୍ଜିନ୍ ହେଲା କ'ଣ? ଯେତେବେଳେ ଏୟାରଟା ଫ୍ଲୋ ହେଉଛି, ସପୋଜ୍ ମୁଁ ଏମିତି କରିଦେଇଛି, ଫନଲ୍ ଲାଇକ୍ ଗୋଟେ ସେପ୍ କରିଦେଇଛି, ଆଣ୍ଡ ଏଠି ମୋର କ'ଣ ହେଉଛି ନା ଏୟାରଟା ଫ୍ଲୋ ହେଉଛି। ତ ତୁମେମାନେ ଜାଣିପାରୁଥିବ ଏଠି ଗୋଟେ ଜିନିଷ, ଯେହେତୁ ଫନଲ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ତ ଏୟାର ସବୁ ଦିଗରୁ ଆ ଭିତରକୁ କ'ଣ କରିବ? ଏଣ୍ଟର କରିବ। ସବୁ ଦିଗରୁ ଏଣ୍ଟର କଲା। ବଟ୍ ଯେତେବେଳେ ନୋଜଲ୍ ପାଖରେ ଆସି ପହଞ୍ଚିବ, ଏଠି ତାର ସ୍ପିଡ଼ କ'ଣ ହେଇଯିବ? ବହୁତ ଜ୍ୟାଦା ସ୍ପିଡ଼ ହେଇଯିବ। ସ୍ପିଡ଼ ବହୁତ ହି ଜ୍ୟାଦା ହେଇଯିବ। ଯେତେବେଳେ ସ୍ପିଡ଼ ଅଧିକା ହେବ, ଟେମ୍ପରେଚର ବି ଅଧିକା ହେବ। ଏୟାରର ଟେମ୍ପରେଚର ଯେତେବେଳେ ଅଧିକା ହେବ, ଆମର କମ୍ବସନ୍ ପାଇଁ ଆମକୁ ସେ ଏୟାରଟା ବହୁତ ହି ୟୁଜଫୁଲ୍ ହେବ। ଆଣ୍ଡ ଆମର ରକେଟ୍ର ସ୍ପିଡ଼ ଯେଉଁଟା ଅଛି ନା, ସେଇଟା ବହୁତ ତେଜ ହେଇଯିବ, ବୁଝିଲା? ତ ଏଇଟା ହେଲା ଆମର କ'ଣ? ରାମଜେଟ୍ ଇଞ୍ଜିନ୍। ରାମଜେଟ୍ ଇଞ୍ଜିନ୍ ବିଷୟରେ ବାସ୍ ଏତିକି ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ବାସ୍ ଜାଣିଥିବ, କିଛି ନାହିଁ। ବାସ୍ ଆମର ଯେଉଁ ଜେଟ୍ ଇଞ୍ଜିନ୍ ଅଛି, ଜେଟ୍ ଇଞ୍ଜିନ୍କୁ ଟିକେ ମଡ଼ିଫାଏ କରାହେଇକି ତାର ସ୍ପିଡ଼କୁ ଇନକ୍ରିଜ୍ କରାହେଇଛି, ସୋ that ଆମର ଯେଉଁ ଏୟାର ଟେମ୍ପରେଚର ଅଛି, ଏୟାର ଟେମ୍ପରେଚରଟାକୁ ଆମେ କ'ଣ କରିବା? ଟିକେ ଇନକ୍ରିଜ୍ କରିବା, ସୋ that ଆମର କମ୍ବସନ୍ ପାଇଁ ଆମକୁ ହେଲ୍ପ କରିବ। କ୍ଲିୟର ହେଲା ଏତିକି ଜିନିଷ? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, the jet engines use the vehicular forward motion. Obviously ଯେତେବେଳେ ଆମର କ'ଣ ହେଉଛି, ଫରୱାର୍ଡ଼ ମୋସନ୍ ହେଉଛି, ଏରୋପ୍ଲେନ୍ଟା ଯେତେବେଳେ ଆଗକୁ ଯାଉଛି, ସେଇ ଫରୱାର୍ଡ଼ ମୋସନ୍କୁ ହିଁ ସେ ୟୁଜ୍ କରୁଛି to compress the inflow of air for combustion without rotating the compressor. This is correct. ଠିକ୍ ଅଛି, ଏଇଟା ଆମର କ'ଣ ଅଛି? କରେକ୍ଟ ଅଛି। The ramjet works efficiently at supersonic speed around Mach 3. ଠିକ୍ ଅଛି, this is also correct. ଯେଉଁଟା ଅଛି ନା ଆମର ଯେଉଁ ସ୍ପିଡ୍ ଅଫ୍ ସାଉଣ୍ଡ, ସେଇଟାକୁ ଆମେ ମାକ୍ ବୋଲି କହିଥାଏ। ତ ଏଇଟା ବି କରେକ୍ଟ ଅଛି। ସୁପରସୋନିକ୍ ବା ଆମର ହାଇପରସୋନିକ୍ ଯେଉଁ ମିସାଇଲ୍ ଅଛି, ସେଇଟା ମାକ୍ 5 ଅଣ୍ଡରରେ ଆସେ, ଠିକ୍ ଅଛି? ମାକ୍ 5 ହେଇଗଲେ ହାଇପରସୋନିକ୍ ମିସାଇଲ୍ ଆମର ଏତିକି ସ୍ପିଡ଼ରେ କାମ କରେ। ତା ମାନେ କ'ଣ? ମାକ୍ 5 ମାନେ ହେଲା କ'ଣ? ଆମର ଯେଉଁ ସାଉଣ୍ଡ ଅଛି, ଠିକ୍ ଅଛି, ସାଉଣ୍ଡ ଟ୍ରାଭେଲ୍ କରେ କେତେ ନା 1 ମ୍ୟାକ୍ ସ୍ପିଡ଼ରେ ଟ୍ରାଭେଲ୍ କରେ, 1 ମ୍ୟାକ୍ ସ୍ପିଡ଼ରେ ଟ୍ରାଭେଲ୍ କରେ। ବଟ୍ ଯଦି ସାଉଣ୍ଡର ସ୍ପିଡ଼ ଠାରୁ 5 ଗୁଣ ତେଜ ବା 5 ଗୁଣ ଅଧିକାରେ ଗୋଟେ ମିସାଇଲ୍ ଗତି କରୁଛି, ତାହେଲେ ତାକୁ ଆମେ ହାଇପରସୋନିକ୍ ମିସାଇଲ୍ ବୋଲି କହିବା। ଏଇଟା ମନେ ରଖିବ, ଠିକ୍ ଅଛି? ବଟ୍ ରାମଜେଟ୍ ଇଞ୍ଜିନ୍ଟା ଯେତେବେଳେ ମାକ୍ 3 ଥାଏ, ସେଟା ଏଫିସିଏଣ୍ଟଲି କାମ କରେ। ମାକ୍ 5 ପାଖକୁ ପହଞ୍ଚିଗଲା ବେଳେ ତାର କୌଣସି ୟୁଟିଲାଇଜେସନ୍ ନଥାଏ, ଠିକ୍ ଅଛି? ତ ramjet efficiency increases once the vehicle reaches the hypersonic speed. Hypersonic speed ମାନେ କ'ଣ? ମାକ୍ 5 ଯେତେବେଳେ ପହଞ୍ଚିଯିବ। ତ ଏଇଟା ଭୁଲ ଅଛି, ଠିକ୍ ଅଛି? କାହିଁକି ନା ଆମର ମାକ୍ 5 ପହଞ୍ଚିଲା ବେଳକୁ ଆମର ରାମଜେଟ୍ ଇଞ୍ଜିନ୍ର କୌଣସି ଆବଶ୍ୟକ ନଥାଏ, ଠିକ୍ ଅଛି? ତ ଏଠି ଆମର ଦୁଇଟା ଷ୍ଟେଟମେଣ୍ଟ କରେକ୍ଟ ଅଛି। Only two statements are correct here. ଏଇଟା ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ୱେଶ୍ଚିନ୍, ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଆମର। କାହିଁକି ନା DRDO ଆମର ରିସେଣ୍ଟଲି କ'ଣ କରିଛି? ଗୋଟେ ମାଇଲଷ୍ଟୋନ୍ ଆଚିଭମେଣ୍ଟ କରିଛି କି ଆମର ଏଇ ଯେଉଁ ରାମଜେଟ୍ ଇଞ୍ଜିନ୍କୁ ସକ୍ସେସଫୁଲି ଆମର କ'ଣ ହାଇପରସୋନିକ୍ ମିସାଇଲ୍ରେ ୟୁଜ୍ କରାହେଉଛି। ତମେମାନେ ଦେଖିଥିବ ଯଦି ବ୍ରହ୍ମୋସର କ'ଣ ନା ଫିଗର ଦେଖିଥିବ କେବେ ତମେ ବ୍ରହ୍ମୋସକୁ ଇମେଜରେ ତମେ ଦେଖିଥିବ। ସପୋଜ୍ ଏଇଟା ଗୋଟେ ମିସାଇଲ୍ ଅଛି, ଠିକ୍ ଅଛି? ବ୍ରହ୍ମୋସ ଏଭଳିଆ ଗୋଟେ ମିସାଇଲ୍। ତ।
ଏଠି ସଲିଡ୍ ପ୍ରପଲସନ୍ ବା ଆମର ଏଠି କ'ଣ ଗୋଟେ ଇଞ୍ଜିନ୍ ଲାଗିଥାଏ, ସବା ଲାଷ୍ଟରେ ଗୋଟେ ଇଞ୍ଜିନ୍ ଲାଗିଥାଏ। ଆଣ୍ଡ ଏଇ ଯେଉଁ ଆଗ ଅଛି ନା, ଏଇଟା ଗୋଜିଆ ହେଇକି ଏଠି ଗୋଟେ ଆମର କ'ଣ ଲାଗିଥିବ ନା ଗୋଟେ ଫ୍ୟାନ୍ ଭଳିଆ ଲାଗିଥିବ, ଠିକ୍ ଅଛି। So this is nothing but your ramjet. ତ ଏଇଟା ହେଲା ଆମର କ'ଣ ରାମଜେଟ୍ ଇଞ୍ଜିନ୍ ଲାଗିଥାଏ, ଯେଉଁଟାକି ଆମର କ'ଣ ସ୍ପିଡ଼ି ବା ଆମକୁ ଅଧିକା ସ୍ପିଡ୍ ଦେଇଥାଏ। କାହାକୁ ନା ମିସାଇଲ୍କୁ ସ୍ପିଡ୍ ଦେଇଥାଏ। ସିମ୍ପଲ୍ ଜିନିଷ, ଯେତିକି ତୁମ ପାଇଁ ଆବଶ୍ୟକ ସେତିକି ମନେ ରଖିବ। ଆଣ୍ଡ ଏକ୍ଜାମ୍ ପର୍ସପେକ୍ଟିଭରୁ ଏତିକି ହିଁ ଆବଶ୍ୟକ। ଯଦି ମୁଁ ତୁମକୁ jet engine, ramjet engine, scramjet engine ସେ ସବୁ ଜିନିଷ ପଢ଼େଇବି, ତାହେଲେ ଆପ୍ରୋକ୍ସିମେଟଲି ସେଇଟା ମୋତେ 30 ମିନିଟ୍ସ ଲାଗିବ ତୁମକୁ ବୁଝିବା ପାଇଁ କି କେମିତି କାମ କରେ, କମ୍ପ୍ରେସର କେଉଁଠି ଅଛି ଆଣ୍ଡ ଟର୍ବାଇନ୍ କ'ଣ କାମ କରେ। ବଟ୍ ଏକ୍ଜାମ୍ ପାଇଁ ଆମକୁ ବାସ୍ ଏତିକି ଜିନିଷ ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which of the following were the objective of Beti Bachao and Beti Padhao program? ଆକୁ ଆମେ BBP ବୋଲି ମଧ୍ୟ କୁହେ, ବେଟି ବଚାଓ, ସରି, ବେଟି ପଢ଼ାଓ ଆଣ୍ଡ ବେଟି ବଚାଓ ପ୍ରୋଗ୍ରାମ। ଏଇଟା ଆପ୍ରୋକ୍ସିମେଟଲି ଆମର କେବେ ନା 10 ଇୟର୍ସ, ଆପ୍ରୋକ୍ସିମେଟଲି ନାହିଁ, ଆମର 10 ବର୍ଷ ପୂର୍ବେ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। କେବେ ନା 2015 ମସିହାରେ। ତ ସେଥିପାଇଁ ଯେହେତୁ ଆମର ଗୋଟେ ଡିକେଡ୍ ବିତିଗଲା, ତ ଆମର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ସେ ଉପରେ କୋଶ୍ଚିନ୍ ଆମର ବନିବାର ଚାନ୍ସେସ୍ ଅଛି। ଦେଖ, ବେଟି ବଚାଓ ବା ବେଟି ପଢ଼ାଓ ବେଟି ବଚାଓ ପ୍ରୋଗ୍ରାମ ନାଁ ଶୁଣିକି ହିଁ ଆମକୁ ଜଣାପଡ଼ୁଛି ଏ ଯେଉଁ ପ୍ରୋଗ୍ରାମ ଅଛି ଆର ନିଡ୍ କ'ଣ ଥିଲା। ଆମେ ଜାଣିଛେ, ଏବେ ବି ଯଦି ହରିୟାଣାର ରିପୋର୍ଟ ତୁମେମାନେ ଦେଖିବ କି ଆମର ଯେଉଁ male to female sex ratio ଅଛି ଆମର, ସେଇଟା ବହୁତ ହି କ'ଣ ଅଛି, ଲୋ ଅଛି। ଆମର କାହା ହିସାବରେ? ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5 ହିସାବରେ ତୁମେ ଦେଖିବ, ଆମର ତ ସେନ୍ସସ୍ ଆସିନି ନା, ତ NFHS 5 ହିସାବରେ ଯଦି ଦେଖିବ, ହରିୟାଣାର ସେକ୍ସ ରେସିଓ ବହୁତ ହି କମ୍ ଅଛି। ରିଜନ୍ ହେଲା କ'ଣ? ସମସ୍ତେ ପ୍ରିଫରେନ୍ସ ଦେଉଛନ୍ତି କାହାକୁ ନା ସନ୍କୁ, ଠିକ୍ ଅଛି। ତ ଗାର୍ଲ ଚାଇଲ୍ଡ ଯେଉଁଟା ଅଛି ତାଙ୍କ ଉପରେ କିଛି ପ୍ରୋବ୍ଲେମେଟିକ୍ ଜିନିଷ ଥିଲା, ସେଥିପାଇଁ ଆମର ସ୍କିମ୍ ବହୁତ ସାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା 10 ବର୍ଷ ପୂର୍ବେ। It improves the sex ratio at birth, this is correct. ଏଇଟା କ'ଣ କରେ? ଯେଉଁ ପର୍ଟିକୁଲାରଲି ଆମର ଏଜୁକେଟ୍ କରାଏ, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ଏଜୁକେଟ୍ କରାଏ କି ନାଇଁ, there is no difference between son and girl ବା son and daughter, boy and girl ଭିତରେ କୌଣସି ଆମର କ'ଣ ନାହିଁ, ତଫାତ ନାହିଁ, ଫରକ କିଛି ନାହିଁ। ତ ସେଥିରେ କ'ଣ ହେବ? More people will adopt that concept and ସେମାନେ କ'ଣ କରିବେ, ଏଇ ଯେଉଁ ଭ୍ରୂଣ ହତ୍ୟା ଯାହାକୁ କୁହାଯାଏ ସେଇଟା କରିବେନି। ତ ସେଥିପାଇଁ ଆମର ଯେଉଁ ସେକ୍ସ ରେସିଓ ଆଟ୍ ବାର୍ଥ ଅଛି ସେଇଟା ଇନକ୍ରିଜ୍ ହେବ, ଠିକ୍ ଅଛି। ଆବର୍ସନ ଆଡ଼କୁ ଲୋକମାନେ ଯିବେନି। Second statement, to reduce the gender differential in under 5 child mortality, ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଦେଖ, ଯେତେବେଳେ ଗୋଟେ ଘରେ ଗୋଟେ ବୟ ଆଣ୍ଡ ଗୋଟେ ଗାର୍ଲ ଜନ୍ମ ହୁଏ, ଏବେକା ସିନାରିଓ ତ ଟିକେ ଡିଫରେଣ୍ଟ ଅଛି, ବଟ୍ ମୁଁ ତୁମକୁ 10 ବର୍ଷ, 15 ବର୍ଷ ପୂର୍ବରୁ କିମ୍ବା 20 ବର୍ଷ ପୂର୍ବ କଥା କହୁଛି, ଅଧିକା ପ୍ରିଫରେନ୍ସ ଦିଆଯାଏ ବୟ ଉପରକୁ, ତାର ହେଲ୍ଥ କେୟାର ଉପରେ, ତାର ଯେଉଁ ଏଜୁକେସନ୍ ଅଛି ତା ଉପରେ ବି ଅଧିକା ଫୋକସ୍ ଦିଆଯାଏ। କାହିଁକି ନା it is believe କି ବୟ ମାନେ ସେ ଘରେ ରହିବ, ଘରକୁ ସମ୍ଭାଳିବ। ତ ସେଥିପାଇଁ ଆମର ଝିଅ ପିଲାମାନଙ୍କ ଉପରେ ଏତେ ଫୋକସ୍ ଦିଆଯାଏ ନାହିଁ। ବଟ୍ ସେଇ ଯେଉଁ ଜେଣ୍ଡର, ସେଠି କ'ଣ ଆସିବ? ଆମର ଜେଣ୍ଡର ଇକ୍ୱାଲିଟି ଉପରେ କ୍ୱେଶ୍ଚିନ୍ ଆସିବ। ଆଣ୍ଡ ଜେଣ୍ଡର ଇକ୍ୱାଲିଟିକୁ ଆମେ ଆଚିଭମେଣ୍ଟ କରିବା, ଏଇଟା ଗୋଟେ ଆମର SDGରେ ଆସିଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟାକି ଆମେ 2030 ମସିହା ଭିତରେ କ'ଣ କରିବାର ଅଛି, ଆଚିଭମେଣ୍ଟ କରିବାର ଅଛି। ସୋ ଏଇଟା ବି କରେକ୍ଟ ଅଛି। ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଆସିବ ନା, ଏ କ୍ୱେଶ୍ଚିନ୍କୁ ତୁମେ ପଢ଼ିକିରି ନିଜର ଆନାଲିସିସ୍ କରିକି, ମାନେ ତୁମେ ନିଜେ ନିଜେ ପଢ଼ିକି ଆନାଲିସିସ୍ କରିକି କ୍ୱେଶ୍ଚିନ୍କୁ ସଲ୍ଭ କରିଦେଇପାରିବ। Then improve empowerment of the girl child, obviously ଏଇଟା ବି ହେବ। କ'ଣ ଏମ୍ପାୱାରମେଣ୍ଟ ଆମେ କରିବା ଗାର୍ଲ ଚାଇଲ୍ଡକୁ। To increase the enrollment of girls in secondary school, this is also correct. ଆମେ ଦେଖିବା ଯଦି କ'ଣ ହେଉଛି ନା ବହୁତ ସାରା, ଏଇଟା ବି ଏଗେନ୍ ଆମର NFHS 5 ଡାଟାରୁ ହିଁ ଆମର ନିଆଯାଇଛି କି ଯେଉଁ ଚାଇଲ୍ଡର ଏଜୁକେସନ୍ ଅଛି, ପ୍ରାଇମେରୀ ଏଜୁକେସନ୍ ତାକୁ ଦିଆହେଉଛି, ବଟ୍ ଡ୍ରପ୍ ଆଉଟ୍ ରେଟ୍ ବି ଅଲସୋ ଇନକ୍ରିଜ୍ ଅଛି। ସପୋଜ୍ 100ରୁ 90 ଷ୍ଟୁଡେଣ୍ଟସ୍ ସେମାନେ ପ୍ରାଇମେରୀ ଏଜୁକେସନ୍ରେ ଏନରୋଲ୍ ହେଲେ, ତା ଭିତରୁ 50 ଓନ୍ଲି ଯାଇଥିବେ କେଉଁଠିକି? ସେକେଣ୍ଡାରୀ ଏଜୁକେସନ୍କୁ ଯାଇଥିବେ, ଠିକ୍ ଅଛି ନା ନାହିଁ? ତ ଡ୍ରପ୍ ଆଉଟ୍ ରେଟ୍ ବି ଇନକ୍ରିଜ୍ ହେଉଥିଲା। କାହିଁକି ନା ଏଗେନ୍ ସେଇ ଜିନିଷ ହେଲା କ'ଣ କି ପ୍ରେଫରେନ୍ସ ଦିଆହେଉଥିଲା କାହାକୁ? ବଏଜ୍କୁ କମ୍ପାରେଟିଭ୍ ଟୁ ଗର୍ଲସ। ତ ଏ ସବୁ ଯାକ ଜିନିଷ ଠିକ୍ ହେବ। ତ ଏଇଟା ହେଲା କ'ଣ? D is the correct answer. ଏଠି ଆଉ ଗୋଟେ ଜିନିଷ ତୁମକୁ କ୍ୱେଶ୍ଚିନ୍ ପଚାରିବ, ବେଟି ବଚାଓ ବେଟି ପଢ଼ାଓ ପ୍ରୋଗ୍ରାମ କେବେ ଲଞ୍ଚ କରାଯାଇଥିଲା? ସେଇଟା 2015 ମସିହାରେ। ମନେ ରଖିବ, ଏଇଟା କେବେ ନା 2015 ମସିହାରେ ଲଞ୍ଚ କରାଯାଇଥିଲା। Next, with reference to the Indus Water Treaty, consider the following statement. ଏଇଟାକୁ ଆମେ ବାର ବାର ଡିସ୍କସନ୍ କରିଛେ, ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ଯେଉଁମାନେ ତୁମେ ପ୍ରିଭିୟସ୍ ଇୟର୍ରୁ ତୁମେମାନେ ଫଲୋ କରୁଥିବ, ଯଦି ମୋତେ ଦେଖିଥିବ ମୁଁ ତୁମକୁ ପଢ଼ଉଥିବି, ତାହେଲେ ଇଣ୍ଡସ୍ ୱାଟର ଟ୍ରିଟି ନା ସେଇଟା ମୁଁ ତୁମକୁ ବହୁତ ଭଲ ଆଗେ ପଢ଼େଇଛି, ଠିକ୍ ଅଛି। ଷ୍ଟିଲ୍ ଆଉଥରେ ବି ମୁଁ ତୁମକୁ କହିଦେଉଛି ଏଇଟା କ'ଣ ଆଣ୍ଡ ଏ ନ୍ୟୁଜ୍ କାହିଁ ବନିଛି। କାହିଁକି ନା ଆମର ନ୍ୟୁଟ୍ରାଲ୍ କମିଟି ଗୋଟେ ବଠିଛି, neutral committee by World Bank, right?
ତ ୱାର୍ଲଡ ବ୍ୟାଙ୍କ ଏଠୁ ଆସିଲା କେଉଁଠୁ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ଆମେ ଯେତେବେଳେ ଦେଖୁଛେ ଆମର ହିମାଲୟ ଏମିତି ଅଛି, ଠିକ୍ ଅଛି। ସୋ ଏଇ ସାଇଡ଼୍ରେ ଆମର କ'ଣ ଅଛି? ଇଣ୍ଡସ୍ ରିଭର ଅଛି। This is your Indus River, and ଏପଟ ସାଇଡ଼୍ରେ ଆମର କ'ଣ ଅଛି? ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭର। ତ ଇଣ୍ଡସ୍ ୱାଟର ଯେଉଁଟା ଅଛି ନା, ଏଇଟା ଆମର ଛଅଟା ରିଭର ପର୍ଟିକୁଲାରଲି ଅଛି, ଛଅଟା ରିଭର ଅଛି। ଆଣ୍ଡ ଏ ଯେଉଁ ଇଣ୍ଡସ୍ ୱାଟର ଅଛି, ଏ ଇଣ୍ଡସ୍ ୱାଟରର 70% ୱାଟର ଇଏ ଯାଉଛି କେଉଁଠିକି ନା ପାକିସ୍ତାନକୁ ଯାଉଛି, ଆଣ୍ଡ 30% ୱାଟର କାହା ପାଖରେ ଅଛି? ଇଣ୍ଡିଆ ପାଖରେ ଅଛି। ତ ଇଣ୍ଡିଆ ଯଦି କ'ଣ କରିବ ନା ଏ ଯେଉଁ ୱାଟର, କାହିଁକିନା ଏ ସବୁ ଯାର ଅରିଜିନେଟ୍ ଯଦି ଦେଖିବା ନା, ଏ ଯେଉଁ ରିଭର୍ସ ଗୁଡ଼ାକ ଅରିଜିନେଟ୍ କେଉଁଠି ହେଉଛି? That is in India. ତାର ଅରିଜିନେଟ୍ ଆମେ ଦେଖିବା କେଉଁଠି ହେଇଛି? ଇଣ୍ଡିଆରେ। ତ ଇଣ୍ଡିଆ ଚାହିଁଲେ ତାକୁ ବନ୍ଦ କରିପାରିବ, ଆଣ୍ଡ ଯଦି ବନ୍ଦ କରିପାରିବ, 70% ୱାଟର ଯେଉଁଟା ଆମର ପାକିସ୍ତାନକୁ ଯାଉଛି, ସେଇଟା କ'ଣ ହେଇଯିବ? ଷ୍ଟପ୍ ହେଇଯିବ। ତ ସେମାନେ ବହୁତ ହି ତାଙ୍କର ଇକୋନୋମିକାଲ ହାଜାର୍ଡସ୍ ତାଙ୍କୁ ଦେଖିବାକୁ ମିଳିବ, ସେମାନେ ଟୋଟାଲ୍ ବର୍ବାଦ ହେଇଯିବେ, କାହିଁକିନା ତାଙ୍କର ଆଗ୍ରିକଲଚର ସିଷ୍ଟମ୍ ଟୋଟାଲ୍ ଡିପେଣ୍ଡ ଅଛି କାହା ଉପରେ ନା ଇଣ୍ଡସ୍ ଯେଉଁ ଆମର କ'ଣ ରିଭର ଅଛି ତା ଉପରେ ଡିପେଣ୍ଡେଣ୍ଟ ଅଛି। ତ କୋଶ୍ଚିନ୍ ହେଲା କ'ଣ, ଯେତେବେଳେ ଆମର କୋଶ୍ଚିନ୍ କାହିଁକି ବନିଲା, ମାନେ କନଫ୍ଲିକ୍ଟ କେଉଁଠୁ ଆସିଲା? ଫାର୍ଷ୍ଟ ଜିନିଷ, ଆମେ ପାକିସ୍ତାନ ସହିତ 1960 ମସିହାରେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଦେଇଥିଲେ। କେଉଁ ଆଗ୍ରିମେଣ୍ଟ ନା ଇଣ୍ଡସ୍ ୱାଟର ଟ୍ରିଟି ସାଇନ୍ କରିଦେଇଥିଲେ କି ନାଇଁ ଠିକ୍ ଅଛି, ତୁମର ଯେଉଁ ୱାଟର ଅଛି, ଆମେ ଜାଣିଲୁ ନା କି 70% ୱାଟର ତୁମକୁ କ'ଣ ଦରକାର ଅଛି କି ତୁମର ଲାଇଫ୍ ଲାଇନ୍ ଏଇଟା, ସୋ ଆମେ ସେଥିରେ କ'ଣ କରିବୁନୁ, ହାତ ମାରିବୁନୁ। ତ ଯେଉଁଟା ୱେଷ୍ଟର୍ଣ୍ଣ ସେକ୍ସନରେ ଯେଉଁ ତିନିଟା ରିଭର ଅଛି, ସେ ୱେଷ୍ଟର୍ଣ୍ଣ ସେକ୍ସନର ତିନିଟା ରିଭର ପାକିସ୍ତାନକୁ ଟୋଟାଲ୍ ଦିଆଗଲା, ଆଣ୍ଡ ଇଷ୍ଟର୍ଣ୍ଣ ସେକ୍ସନରେ ଯେଉଁ ତିନିଟା ରିଭର ଅଛି ସେଇଟା ଇଣ୍ଡିଆ ପାଖରେ ରହିଲା, ଠିକ୍ ଅଛି। So it was signed between whom? Jawaharlal Nehru and Ayub Khan, ଠିକ୍ ଅଛି। କେବେ ସାଇନ୍ କରାଯାଇଥିଲା? 1960ରେ ସାଇନ୍ କରାଯାଇଥିଲା। So first statement is correct. The Indus Water Treaty was signed by India Pakistan in 1960s to determine the distribution of water of the Indus and its tributaries. This is correct. Then second number statement କ'ଣ ଦେଇଛି? It was signed in Delhi by the Prime Minister Jawaharlal Nehru, ଠିକ୍ ଅଛି, and then Pakistan President Ayub Khan. This is correct. Jawaharlal Nehru and Ayub ଖାନଙ୍କ ଭିତରେ ଏଇଟା କ'ଣ ହେଇଥିଲା? ସାଇନ୍ କରାହେଇଥିଲା, but not in Delhi but in Karachi. କେଉଁଠି କରାହେଇଥିଲା ଏଇଟା? କରାଚିରେ କରାହେଇଥିଲା। ତ ସେଥିପାଇଁ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟଟା କ'ଣ ହେଇଗଲା? ରଙ୍ଗ ହେଇଗଲା। Under the Indus Water Treaty, India enjoys the unrestricted use of the three western river. ତମକୁ ଏବେ ଷ୍ଟାର୍ଟିଂରେ ହିଁ କ'ଣ କହିଲି, ଯେଉଁ ୱେଷ୍ଟର୍ଣ୍ଣ ରିଭର ତିନିଟା ଅଛି, 1, 2, 3, ଏଇଟା ପାକିସ୍ତାନକୁ ଯିବ, ଇଷ୍ଟର୍ଣ୍ଣ ସାଇଡ଼୍ର ଯେଉଁ ରିଭର ଅଛି ସେଇଟା ଇଣ୍ଡିଆ ପାଖକୁ ଯିବ। ତ ଏଇଟା ଭୁଲ ହେଇଗଲା। ମନେ କେମିତି ରଖିବ କେଉଁ କେଉଁ ରିଭର ଆମର ଇଣ୍ଡିଆ ପାଖରେ ଅଛି? Just by the channel name. ଆମର ଯେଉଁ ଚ୍ୟାନେଲ୍ ଅଛି RBS, ଠିକ୍ ଅଛି, ରବି, ବିଆସ ଆଣ୍ଡ ସତଲେଜ, ଏ ଯେଉଁ ତିନିଟା ରିଭର ଅଛି, ଏ ତିନିଟାକ ରିଭର ଇଣ୍ଡିଆକୁ ମିଳିଛି। ଏ ତିନିଟାର ରିଭରକୁ ଇଣ୍ଡିଆ ଅନରେଷ୍ଟ୍ରିକ୍ଟେଡ୍ ୟୁଜ୍ କରିପାରିବ, ତା ଉପରେ ଡ୍ୟାମ୍ ବନେଇ ପାରିବ, ଯାହା ବି ବନେଇ ପାରିବ। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ଇଣ୍ଡିଆ ଚେନାବ ଉପରେ, ଚେନାବ ନଦୀ ଉପରେ ଆମର କ'ଣ ବନେଇଥିଲା ନା ରଟଲେ ହାଇଡ୍ରୋ ପାୱାର ବନେଇଥିଲା। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ସିଷ୍ଟମ୍ ଯେଉଁଟା ଅଛି ସେଇଟା ବନେଇଥିଲା କେଉଁଠି ନା ଚେନାବ ନଦୀ ଉପରେ। ତ ଏଠି ଯେତେବେଳେ କନଫ୍ଲିକ୍ଟ ଆରାଇଜ୍ ହେଲା, କନଫ୍ଲିକ୍ଟ ଆରାଇଜ୍ ହେଲେ ଆମର ଗୋଟେ ଆର୍ଟିକଲ୍ ଅଛି, ଆର୍ଟିକଲ୍ ଥାର୍ଡ଼ ଅଣ୍ଡରରେ ଲେଖା ହେଇଛି କି ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ଅଛି ତା ଅଣ୍ଡରରେ ଲେଖା ହେଇଛି କି ଯଦି ଆମର କନଫ୍ଲିକ୍ଟ ଆରାଇଜ୍ ହେଲା ତାହେଲେ ଗୋଟେ ନ୍ୟୁଟ୍ରାଲ୍ ବଡି ସ୍ଥାପନ କରାଯିବ। କାହା ଦ୍ୱାରା ନା ୱାର୍ଲଡ ବ୍ୟାଙ୍କ ଦ୍ୱାରା ସ୍ଥାପନ କରାଯିବ। ଆଣ୍ଡ ସେଇ ବଡିଟା ଏବେ କ'ଣ ହେଇଛି ନା ସ୍ଥାପନ କରାହେଇଛି। ତ ସେଥିପାଇଁ ଆମର ନ୍ୟୁଜ୍ ଏଗେନ୍ ବନିଛି। ତ ଏଠି ଆମର କେତେଟା କରେକ୍ଟ ରହିଲା? Only one is correct here. I hope କି ଆ ଭିତରୁ ତୁମକୁ ସବୁ ଜିନିଷ କ୍ଲିୟର ହେଇଯାଇଥିବ, ଠିକ୍ ଅଛି। The next question, with reference to enemy property, consider the following statement. Enemy property ମାନେ କହିଲେ କ'ଣ ବୁଝୁଛ ତମେ? ଏନିମି ମାନଙ୍କର ପ୍ରପର୍ଟି, ଆମେ ଏନିମି କାହାକୁ କହିବା? It refers to the assets which are only, ଦେଖ ଏଠି କ'ଣ ଲେଖା ହେଇଛି, ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ, ବୁଝିଲା। ଅଲଦୋ ମୋତେ ଏଠି କ'ଣ କନସେପ୍ଟ ଲେଖା ହେଇଛି ମୋତେ ଜଣା ନାହିଁ, ବଟ୍ ମୁଁ ଗୋଟେ ଜିନିଷ ପାଇଗଲି, ସେଇଟା ହେଲା କ'ଣ ଓନ୍ଲି ଲେଖା ହେଇଛି ଏଠି। That is an extreme statement. And ଆମେ ପଢ଼ିଛେ ଯେତେବେଳେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଆସିବ 80% ଚାନ୍ସେସ୍ ଥାଏ କି ଏଇଟା ଆମର କ'ଣ ହେବ, ଭୁଲ ହେବ। ତ କ୍ୱେଶ୍ଚିନ୍ ପଢ଼ିବା, it refers to the asset which are only immovable. Immovable ମାନେ କ'ଣ? ଯେଉଁଟା ମୁଭେବୁଲ୍, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବାନି, ଯେମିତିକି ଜଣଙ୍କର ଘର, ଠିକ୍ ଅଛି। ତ ସେଇଟା ଗୋଟେ ଇମୁଭେବୁଲ୍ ଆସେଟ୍ ଗୋଟେ। Left behind by India by the individual who migrated to countries designed as the enemy nation during the times of conflict. Suppose India Pakistan war ହେଲା, ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ ଇଣ୍ଡିଆରେ ଜଣେ ରହିଛନ୍ତି ଆଣ୍ଡ ପାକିସ୍ତାନରେ ଏଠି ରହିଲା India and Pakistan. Suppose there is a person A, ଯେତେବେଳେ ୱାର୍ ହେଲା ଆମର, ୱାର୍ ଟାଇମ୍ରେ ସେ କ'ଣ କଲା, ଏ ପଳେଇଲା କେଉଁଠିକି? ପାକିସ୍ତାନକୁ ପଳେଇଲା। ଯେତେବେଳେ ଏ ପାକିସ୍ତାନକୁ ପଳେଇଲା, ତାର କିଛି ଘର ବାଡ଼ି ଏସବୁ ଜିନିଷ ରହିଯାଇଥିଲା। ତ ସେଇ ଯେଉଁ ଘର ବାଡ଼ି ରହିଲା ନା, ତାକୁ ଆମେ ଏନିମି ପ୍ରପର୍ଟି ବୋଲି କହିବା। ସିମ୍ପଲ୍ ଜିନିଷ। ବଟ୍ ତାର ଘର ବାଡ଼ି ଛାଡ଼ିକି ବି ତାର ଯେତକ ବି ବ୍ୟାଙ୍କ ବାଲାନ୍ସ ଅଛି, ବ୍ୟାଙ୍କ ବାଲାନ୍ସ ଯେଉଁଟାକୁ ମୁଭେବଲ୍ ପ୍ରପର୍ଟି ବି, ସେଇଟା ବି ଆମର ଏନିମି ଆସେଟ୍ ଭିତରେ ଆସିବ, ଏନିମି ପ୍ରପର୍ଟି ଭିତରେ ଆସିବ। ତ ସେଥିପାଇଁ ଷ୍ଟେଟମେଣ୍ଟ ୱାନ୍ଟା ଆମର କ'ଣ ରହିଲା? ଇନକରେକ୍ଟ ରହିଗଲା। ସେକେଣ୍ଡ ନମ୍ବର, ଏଇଟା ଭୁଲ ମାନେ ଏଇଟା ବି ଭୁଲ ହେବ, ଠିକ୍ ଅଛି। Under the Enemy Property Act 1968, property that are declared as enemy assets remains permanently vested with the custodian of enemy property. This is correct. A custodian କାହାର ପାଖରେ ରହିବ? Enemy property ର custodian ରହିବ, with no room for inheritance or transfer. ଏଠି କୌଣସି inheritance ରହିପାରିବନି କି ଟ୍ରାନ୍ସଫର ବି ଆମେ କରିପାରିବାନି। ଆଣ୍ଡ ଏଇଟା ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସେ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇ ଯେଉଁ ଆମର କ'ଣ କଷ୍ଟୋଡ଼ିଆନ୍ ଯେଉଁଟା ଅଛି, ସେ ପ୍ରପର୍ଟିର ଆସିବ। ତ ଷ୍ଟେଟମେଣ୍ଟ ଟୁଟା ଆମର କ'ଣ ଅଛି? କରେକ୍ଟ ଅଛି। ସୋ ବି ହେଇଯିବ ରାଇଟ୍ ଆନ୍ସର୍। ଆଣ୍ଡ ଏ କ୍ୱେଶ୍ଚିନ୍ କାହିଁକି ଆମେ ବନଉଛୁ, ମାନେ କାହିଁକି ଆମେ ଏଇଟା ପ୍ରାକ୍ଟିସ୍ କଲେ ନା, ସୈଫ ଅଲି ଖାନ ବିଷୟରେ ଜାଣିଥିବ ତ ସେ ଗୋଟେ ବହୁତ ଭଲ ହିରୋ ବି। ବଟ୍ ତାଙ୍କର ଯଦି ତୁମେ ବ୍ଲଡ଼ ଲାଇନ୍ ଦେଖିବ ନା, ହେରିଟେଜ୍ ତାଙ୍କର ଯଦି ଦେଖିବ, ତାଙ୍କୁ ଇନହେରିଟାନ୍ସରେ ମିଳିଛି ବହୁତ ସାରା କ'ଣ, ତାଙ୍କୁ ସମ୍ପତ୍ତି ବହୁତ ସାରା ମିଳିଛି। ତ ଏଇଟା କୁହାଯାଏ କି ତାଙ୍କର ଯିଏ ମାନେ ପୂର୍ବପୁରୁଷ ଯିଏ ଥିଲେ, ସେ ଫ୍ଲି କରିଥିଲେ କେଉଁଠିକି? That is to Pakistan. So that ତାଙ୍କୁ ଯେଉଁ ଇନହେରିଟାନ୍ସରେ ମିଳିଛି ଯେତେକ ପ୍ରପର୍ଟି, ଯେଉଁଟାକ ଆମର କେଉଁଠି ଅଛି? ଭୋପାଳରେ ଅଛି, ଠିକ୍ ଅଛି। ଭୋପାଳ ମଧ୍ୟପ୍ରଦେଶରେ ଅଛି, କାହିଁକିନା ତାଙ୍କର ଯେଉଁ ପୂର୍ବପୁରୁଷ ସେ ଭୋପାଳର କିଙ୍ଗ ଥିଲେ, ଠିକ୍ ଅଛି, ନବାବ ଥିଲେ। ତ ସେଥିପାଇଁ ସେ ଯେଉଁ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ତାକୁ ଏନିମି ଆସେଟ୍ ବା ଏନିମି ପ୍ରପର୍ଟିକୁ ହିସାବରେ ତାକୁ ଦର୍ଜା ଦିଆଯାଉ ବୋଲି ଏଇଟା କ'ଣ କରାଯାଇଛି? ମାଙ୍ଗ କରାଯାଇଛି, ଯାହାର ଭ୍ୟାଲୁ ତମେ ଦେଖିବ 15,000 କ୍ରୋଡ଼ ରହିଛି, ବୁଝିଲା? It's not a small amount. Then next question, Stargate was in news. ଏଇଟା କ'ଣ ଆମ ସହିତ? ଏଇଟା ଗୋଟେ ଜିନିଷ ମନେ ରଖିବ, it is an AI infrastructure that would be developed in USA. Donald Trump ଯେତେବେଳେ ଆସିଥିଲେ କେଉଁଠିକି ନା ଇଲେକ୍ସନ୍ କ୍ୟାମ୍ପେନ୍ରେ ଆସିଥିଲେ, ତାଙ୍କର ମେନ୍ ମୁଦ୍ଦା କ'ଣ ଥିଲା କି ଏମ୍ପ୍ଲୟମେଣ୍ଟ, ଠିକ୍ ଅଛି। ଆମେ ଜାଣିଛେ ଇଣ୍ଡିଆରେ ବି ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳୁଛି। ସେମ୍ କେସ୍ ଆମକୁ କେଉଁଠି ଦେଖିବାକୁ ମିଳେ? ୟୁଏସ୍ଏରେ ବି ଦେଖିବାକୁ ମିଳେ। ସୋ ସେ ଫାଷ୍ଟ ଫୋକସ୍ କରିଥିଲେ ଏମ୍ପ୍ଲୟମେଣ୍ଟ ଉପରେ। ଏମ୍ପ୍ଲୟମେଣ୍ଟ ପାଇଁ ସେ କ'ଣ କରିଥିଲେ କି ନେକ୍ସଟ 4 ଇୟର୍ରେ ଆମେ ଟପ୍ କ୍ଲାସ୍ କ'ଣ ବନେଇବା ନା ଏଆଇ ଇନଫ୍ରାଷ୍ଟ୍ରକ୍ଚର ବନେଇବା, ହ୍ୱେୟାର ଇନ୍ USA। And ଏଇଟା କ'ଣ କରିବ ନା 1 ଲାକ୍ସ, ଠିକ୍ ଅଛି, ୟୁଥକୁ କ'ଣ ଦେବ ନା ଏମ୍ପ୍ଲୟବିଲିଟି ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିବ। ତ ଷ୍ଟାରଗେଟ୍ ମନେ ରଖିବ, AI infrastructure that is in USA. Next, with reference to the NVS 2 0.2, NVS 0.2, consider the following statement. Again, ଏଇଟା ଆମର ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର question. It is a navigation satellite on board GSLV F-15 from Sriharikota. Previously ଆମେ ଡିସ୍କସନ୍ କରିଥିଲେ କି ଶ୍ରୀହରିକୋଟାକୁ ଆମେ କାହିଁକି ଇଣ୍ଡିଆର ସ୍ପେସ୍ ପୋର୍ଟ ବୋଲି କହିବା। I Hope କି ତୁମକୁ ସେଇଟା କ୍ଲିୟର ହେଇଥିବ। So this is correct. ଯେଉଁ NVS 2 0.2 ଅଛି ବା 02 ଅଛି, ଏଇଟା କ'ଣ? ଏଇଟା ଗୋଟେ ନାଭିଗେସନ୍ ସାଟେଲାଇଟ୍, ଯେଉଁଟାକି ଆମେ GSLV F-15 ଦ୍ୱାରା ସିଏ କ'ଣ ଶ୍ରୀହରିକୋଟାରୁ ଲଞ୍ଚ କରିଛେ। ଏଇଟା ଇଣ୍ଡିଆର 100ତମ ଲଞ୍ଚ ରହିବ ଇସ୍ରୋ ଦ୍ୱାରା। This is also correct. It has life span over 12 year and equipped with the indigenously developed more accurate atomic clock. This is correct. ଏଇଟା କ'ଣ ଆର ଲାଇଫ୍ ସ୍ପାନ୍ 12 ବର୍ଷ ରହିବ ଆଣ୍ଡ ଫ୍ରିକ୍ୱେନ୍ସି ବି ଆର ବହୁତ ज़्यादा ଅଧିକା ରହିବ। It utilize the L1 frequency, which is the most commonly used in GPS system. ଯେଉଁ ଆମର ୟୁଏସ୍ର ଅଛି ନା GPS system, ସେଇଟା ଏଥିରେ ୟୁଜ୍ ହେଇଛି। ସେ ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ୟୁଜ୍ ହେଇଛି। ସୋ that ଆମେ ଯେଉଁ ଛୋଟ ଛୋଟ ଜିନିଷ ୟୁଜ୍ କରୁଛେ, ଯେମିତିକି ଆମର କ'ଣ ସ୍ମାର୍ଟ ୱେରେବୁଲ୍ ହେଇଗଲା, ତ ସେଥିରେ ବି ଆମକୁ ଏ ଯେଉଁ NVS 2 0.2 ଅଛି ବା 02 ଅଛି, ତାକୁ ଆମେ ୟୁଜ୍ କରିପାରିବା। ତ ଏଠି କେଉଁଟା କରେକ୍ଟ ଅଛି ବୋଲି ପଚାରିଛି। All four are correct here, ଠିକ୍ ଅଛି। Then next, recently Sivagangai, then Adichanallur and Mayiladumparai and Kinla Mandi were in news. ଠିକ୍ ଅଛି। ଏଇଟା ଟିକେ ସାଉଥ୍ ଇଣ୍ଡିଆର ନେମ୍, ତ ସେଥିପାଇଁ ଟିକେ ଡିଫିକଲ୍ଟ ହେବ, ବଟ୍ ବାସ୍ ମନେ ରଖିବେ ଏଇ ଯେଉଁ ଚାରିଟା ନେମ୍ ଅଛି, ଏଇଟା ନ୍ୟୁଜ୍ରେ ଥିଲା। ଏଇଟା କାହା ସହିତ ରିପୋର୍ଟେଡ଼ ଅଛି ବା ଆମ ଆସୋସିଏଟେଡ଼ ଅଛି? ଆଇରନ୍ ଏଜ୍ ଅଫ୍ ଇଣ୍ଡିଆ ସହିତ ଆସୋସିଏଟେଡ଼ ଅଛି। ପ୍ରିଭିୟସଲି ଆମେ ଦେଖିଥିଲେ କି ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି, ଠିକ୍ ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାର ଯେଉଁ ସ୍କ୍ରିପ୍ଟ ପାଇଁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା କି $1 ମିଲିୟନର ପ୍ରାଇଜ୍ ରଖିଥିଲା, ଯିଏ ତାକୁ ଡିକୋଡ଼ କରିପାରିବ ବୋଲି। ତ ସେଇଠି ଆମକୁ ଏ ଯେଉଁ ଆଇରନ୍ ଏଜ୍ ସାଇଟ୍ ଅଛି କେଉଁଠି, ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ବା ଚେନ୍ନାଇ ସେଇଟାକୁ କ'ଣ କରିଛି, କହିଛି କି ଏଇଟା ଆମର କେଉଁଠି ଥିଲା ନା that is in ସାଉଥରେ ପ୍ରେଜେନ୍ସ ଥିଲା। ବାସ୍ ମନେ ରଖିବ, ବେଳେବେଳେ ଏଇଭଳିଆ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ। ଅଦରୱାଇଜ୍ କ'ଣ ଫର୍ଦର ଆମେ ଡିଟେଲ୍ସ ଏଇଟାକୁ ଡିସ୍କସନ୍ କରିବା ଯେତେବେଳେ ଆମର କ'ଣ ହେବ ନା କିଛି ନ୍ୟୁ ଡେଭଲପମେଣ୍ଟ ବନିବ ଆ ଉପରେ। ଆମେ ଦେଖିଛେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଗଲା କିମ୍ବା ଆମର ଯେଉଁ ବେଦିକ ପିରିୟଡ଼ ହେଇଗଲା, ଠିକ୍ ଅଛି, ବ୍ରୋଞ୍ଜ ଏଜ୍, ଆଇରନ୍ ଏଜ୍, ତା ଉପରେ କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛି and that is static question. ତ କରେଣ୍ଟରେ ଯେତିକି କ୍ୱେଶ୍ଚିନ୍ ଯାହା ବନୁଛି ଆମେ ଡିସ୍କସନ୍ କରୁଛେ। ଫର୍ଦର ଯାହା ବି ଡେଭଲପମେଣ୍ଟ ହେବ, will discuss it in the current affairs program. Then next question, ଏଇଟା ଗୋଟେ ଆମର ଡିଜିଜ୍ ଉପରେ କ୍ୱେଶ୍ଚିନ୍ ପଚାରିଛି ଆଣ୍ଡ ଏଇଟାକୁ ବି ଆମେ ଭଲରେ ଡିସ୍କସନ୍ କରିଛେ with reference to Guillain Barre syndrome. ଠିକ୍ ଅଛି, ଗୁଲିଆନ୍ ବ୍ୟାରି ସିଣ୍ଡ୍ରୋମ୍ କ'ଣ ସେଇଟା ମୁଁ ବହୁତ ଭଲ ଆଗେ ତୁମକୁ ପଢ଼େଇଛି। ତ କ୍ୱେଶ୍ଚିନ୍ ପଢ଼ିବା। It is a rare neurological disorder where the body's immune system tends to attack the peripheral nerve system. This is correct. ଆମର କ'ଣ ହୁଏ ନା ଏଥିରେ ଆମର କ'ଣ ଇମ୍ୟୁନ୍ ସିଷ୍ଟମଟା ୱିକ୍ ହେଇଯାଏ ଆଣ୍ଡ ଆମର କ'ଣ ହୁଏ ନା ଯେଉଁ ପେରିଫେରିଆଲ ନର୍ଭ ଅଛି, PNS ଯାହାକୁ ଆମେ କୁହେ, ତ ତା ଉପରେ ଆଟାକ୍ କରିଥାଏ। CNS ଆମର ଅଛି, ନର୍ଭ ସିଷ୍ଟମ ଦୁଇ ପ୍ରକାର ଅଛି, ଗୋଟେ ହେଲା CNS ଆଉ ଗୋଟେ ହେଲା PNS। CNS ହେଲା କ'ଣ? Central nerve system and PNS ହେଲା ଆମର କ'ଣ? Peripheral nerve system. ତ ପର୍ଟିକୁଲାରଲି ଆମର ଯେଉଁ କ'ଣ ଗୁଲିଆନ୍ ବ୍ୟାରି ସିଣ୍ଡ୍ରୋମ୍ରେ ଆମର PNS ଉପରେ ଆଟାକ୍ ହେଇଥାଏ। It is triggered by infections like respiratory or gastrointestinal illness. This is also correct. ଏଥିରେ ତୁମକୁ ପର୍ଟିକୁଲାରଲି ଡାଇରିଆ ହେଇଥାଏ କିମ୍ବା ତୁମର ଯେଉଁ ଇଣ୍ଟେଷ୍ଟାଇନ୍ରେ କିଛି ପେନ୍ ଦେଖିବାକୁ ମିଳିଥାଏ। It is characterized by the sudden onslaught of weakness in the hand or legs. This is also correct. ତ ଏଠି ସବୁ ଯାକ କ'ଣ ଅଛି ଆମର କରେକ୍ଟ ଅଛି। ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, କାହିଁକି ନା ଏବେ ପୁନେରେ ଆମେ ଦେଖିବା 50ରୁ ଅଧିକା ପେସେଣ୍ଟ ତାଙ୍କୁ ଏଇ ଯେଉଁ ସିଣ୍ଡ୍ରମ୍ ଅଛି, ଗୁଲିଆନ୍ ବ୍ୟାରି ସିଣ୍ଡ୍ରମ୍, ସେଇଟା ଦେଖିବାକୁ ମିଳୁଛି ଏବେ। ତ ସେଥିପାଇଁ ଏଇଟା ଏଗେନ୍ ଆମେ ଡିସ୍କସନ୍ କରିଛେ। Then next question, Operation Gibraltar is an military operation during what period? So ଏଇଟା ଆମର କେବେ ନା ଇଣ୍ଡିଆ ପାକିସ୍ତାନ ୱାର୍ 1965 ବେଳେ ଆମର କ'ଣ ହେଇଥିଲା ନା କିଛି militants they crossed border and ଆମର ଯେଉଁ ଲାଇନ୍ ଅଫ୍ LOC ଅଛି, ଲାଇନ୍ ଅଫ୍ କଣ୍ଟ୍ରୋଲ, ତାକୁ ପାସ୍ କରିକି ଜାମ୍ମୁ ଆଣ୍ଡ କାଶ୍ମୀରରେ ପ୍ରବେଶ କରିଥିଲେ ଆଣ୍ଡ ତାଙ୍କର ଯେଉଁ ୟୁଥ୍ ଅଛନ୍ତି, ତାଙ୍କର ଯେତକ ବି ଆମର କ'ଣ କହିପାରିବ ଲୋକ ଥିଲେ, ତାଙ୍କୁ ଉକ୍ସେଇଥିଲେ କି ସେମାନେ କ'ଣ ହେବା ପାଇଁ ଇଣ୍ଡିଆ ଠାରୁ ଅଲଗା ଅଲଗା ହେବା ପାଇଁ, ବୁଝିଲା ନା ନାହିଁ? ତ ସେଥିପାଇଁ ଆମର କ'ଣ ଇନଫ୍ୟାକ୍ଟ ଆମେ ଦେଖିବା ସେ ଯେଉଁ ମିଲିଟାଣ୍ଟଙ୍କ ସହିତ ଆମର କିଏ ମିଶି ନଥିଲେ, ଯେତେକ ବି ସିଟିଜେନ୍ ଅଛନ୍ତି ସେମାନେ ମିଶି ନଥିଲେ। ଇଭେନ୍ if ସେମାନେ ଆମର ଯେଉଁ ଇଣ୍ଡିଆନ୍ ମିଲିଟାରୀ ଅଛି ତାଙ୍କୁ ଇନଫର୍ମ କରିଥିଲେ, ପୋଲିସ ଅଛି ତାଙ୍କୁ ଇନଫର୍ମ କରିଥିଲେ କି ଏଇଭଳିଆ ଲୋକ ପାକିସ୍ତାନରୁ ଆସିଯାଇଛନ୍ତି ଇଲିଗାଲି। ତ ସେଇଟା ହିଁ ଆମର କ'ଣ ଅପରେସନ୍ ଜିବ୍ରାଲ୍ଟର ସହିତ ରିଲେଟେଡ୍ ଅଛି। ଏଇଟା କ୍ୱେଶ୍ଚିନ୍ ପଚାରିପାରିବ କାହିଁକିନା 26 of January, right? 26 of ଜାନୁଆରୀରେ ଆମର କିଛି ଦେଶଭକ୍ତିର କ୍ୱେଶ୍ଚିନ୍ ବି ପଚାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ହେଲା ଆମର କ'ଣ, which of the following countries president will be the chief guest at the Republic Day celebration in 2025? ଏଇଟା ଆମର 76th Republic Day, right? ତ ଆମର ରିପବ୍ଲିକ୍ ଡେ ଆମେ କାହିଁକି ମନେଇଥାଏ? କାହିଁକିନା ଆମର 26 of January 1950କୁ ଆମର କ'ଣ ହେଇଥିଲା, ସମ୍ବିଧାନ ବା ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା ସେଇଟା ଏନଫୋର୍ସ ହେଇଥିଲା। 26 of November 1949କୁ ଆମର କ'ଣ ହେଇଥିଲା ନା ଆଡପ୍ଟ କରାହେଇଥିଲା କନଷ୍ଟିଟ୍ୟୁସନ୍। 26 ଅଫ୍ ନଭେମ୍ବରକୁ ଆମେ କନଷ୍ଟିଟ୍ୟୁସନ୍ ଡେ ମନେଇଥାଏ ବା 26 ଅଫ୍ ଜାନୁଆରୀକୁ ଆମେ ମନେଇଥାଏ କ'ଣ ରିପବ୍ଲିକ୍ ଡେ, କାହିଁକିନା ସେଦିନ ଆମର ଗୋଟେ ଇଣ୍ଡିଆ ଗୋଟେ republic democratic country, democratic republic country ବନିଥିଲା। ତ ଏ ବର୍ଷ ଆମର ଚିଫ୍ ଗେଷ୍ଟ କିଏ ହେଇଛନ୍ତି? That is Prabowo Subianto, ଯିଏକି ଆମର ଇଣ୍ଡୋନେସିଆର କ'ଣ ଅଛନ୍ତି? PM ଅଛନ୍ତି। ଠିକ୍ ଅଛି, ତ ଏଇଟା ଆମର ଏ ହେଇଗଲା କ'ଣ right answer. So these were the 10 question, ଠିକ୍ ଅଛି, ଯେଉଁଟାକି ଆମର ଏଇ ୱିକ୍ରେ ଆମେ ଡିସ୍କସନ୍ କଲେ। ଫର୍ଦର ତୁମର ଯାହା ବି ଡାଉଟ୍ ଅଛି, you can ask me in the comment section. Share the video with your friends, like the video and do subscribe to RBS Odisha. Thank you for watching this video.